ବାଲିକୁଦା ବ୍ଲକ ଅଧୀନ ବୋରିକିନା ମଣ୍ଡଳ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବୋରିକିନାଠାରୁ ଏକ ଶୋଭାଯାତ୍ରା ବରିଷ୍ଠ ବିଜେପି ନେତା ସଞ୍ଜୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ବାହାରି ବଜାର ପରିକ୍ରମା କରି ନାରଦିଆସ୍ଥିତ ସାଇ ମନ୍ଦିରରେ ଏକ ବୈଠକ ଜୋନ୍ ସଭାପତି ସୌଭାଗ୍ୟ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜେପି ନେତା ସଞ୍ଜୟ କୁମାର ମହାନ୍ତି, ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ନୃସିଂହଚରଣ ସାହୁ, ଜିଲ୍ଲା ଉପସଭାପତି ନିର୍ଲିପ୍ତ ଜେନା, କୃଷକ ମୋର୍ଚ୍ଚା ସଭାପତି ତପନ ବେହେରା, ସାଧାରଣ ସମ୍ପାଦକ ମୋହିତ ମହାନ୍ତି, ବୋରିକିନା ମଣ୍ଡଳ ପ୍ରତିନିଧି ହରେକୃଷ୍ଣ ମଲ୍ଲିକ, 2 ନମ୍ବର ଜୋନ୍ ସଭାପତି ଦିଲ୍ଲୀପ ରାଉଳ, ବିପିନ ସାହୁ, ସରୋଜ ସ୍ୱାଇଁ, ଅମିୟ କୁମାର ନାୟକ, ପଦ୍ମଚରଣ ସାହୁ, ହଟକିଶୋର ବେହେରା, ବିଭୂତିଭୂଷଣ ବେହେରା, ଗଙ୍ଗାଧର ସାହୁ, ତାପସ ରାଉତ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯାଇଥିବା ନାଗରିକତା ସଂଶୋଧନ ଆଇନ ସିଏଏକୁ ସମର୍ଥନ ଜଣାଇ ଆସନ୍ତା 17 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସଫଳ କରିବା ପାଇଁ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ସିଏଏ ଆଇନ ପ୍ରଣୟନ କରିଛନ୍ତି, ତାହା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ସିଏଏ କାହା ବିରୋଧରେ ନୁହେଁ, ଏହା ନାଗରିକତା ନେବା ପାଇଁ। ସିଏଏ କାହା ବିରୋଧରେ ନୁହେଁ, ଏହା ନାଗରିକତା ନେବା ପାଇଁ ନୁହେଁ, ବରଂ ଦେବା ପାଇଁ ଏକ ଉଦ୍ୟମ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ଏରସମାରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।